ଆସିବୁ କାନ ପାଖରେ ବାଜିଯିବ ନହେଲେ ଆଉ ଟିକେ। ଦେଖନ୍ତୁ, ଗୋଡ଼ ଧୋଇ ଦଉଛି ମୋ ଭାଉଜ ତାଙ୍କର। ତୋର ତ ଝିଅ ଅଛି, ମତେ କାହିଁ କୁଣ୍ଡେଇବୁ? ଏଇଠୁ ଆଉ ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କରିବା। ନମସ୍କାର, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଯେମିତି ଆପଣମାନଙ୍କୁ ମାଣବସାର ପ୍ରୋସେସ୍, ତାପରେ ଭିଡ଼ିଓ, ତାପରେ କେମିତି ପିଠା ହେଲା, କ'ଣ ହେଲା, ସବୁ ଯେମିତି ଦେଲି, ତ ଏଇ ବ୍ଲଗ୍ରେ ମଧ୍ୟ ସେମିତି ମୁଁ ରଖିବା ପାଇଁ ଚାହିଁବି। ଆଜିର ଦିନଟି, ମାନେ ମାଣବସାର ଆଜିର ଦିନଟି କେମିତି କ'ଣ କଟିବ, ସିଏ ତ ପିଠାର ସବୁ ଥିଲା, କେମିତି କ'ଣ କାମ, କେମିତି କ'ଣ କଷ୍ଟ, କେମିତି କ'ଣ ଯାହା ବି ଥିଲା। ଚାଲନ୍ତୁ, ଏଇ ବ୍ଲଗ୍ଟିକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା। ମୁଁ ଶେଷ ପର୍ଯ୍ୟନ୍ତ ବନେଇବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି କମେଣ୍ଟ କରିବେ ଆଜିର ଦିନଟି ବିଶେଷ କରି କେମିତି କ'ଣ ଯାଉଛି। ଏବେ ତ ସକାଳୁ ଭାବୁଛନ୍ତି ଉଠିକି ଆଉ ମାନେ କେଉଁଠି ସକାଳୁ ଉଠିକି ବି ଆଉ ଶୁଆଶୁଇ ନାହିଁ। ସକାଳୁ ଉଠିକି ଗୋଛେ ଲୁଗା ପଡ଼ିଥିଲା, ସେଗୁଡ଼ା ଏବେ ସଫା କଲି। ରାତି ଗାଧେଇଲିଣି ତ ଦେଖିଥିବେ ଆପଣ, 2ଟା 2:30 ରାତିରୁ ଗାଧେଇଥିଲି। ଆଉ ଲୁଗାପଟା ଗୋଛେ ପଡ଼ିଥିଲା, ସେଟା ସଫା କଲି। ଜନ୍ ରୁମ୍ ସଫା କଲି, ଜନ୍କୁ ଛାତ ଉପରେ ଛାଡ଼ିଲି। ଘର ଦ୍ୱାର ଆଉ ଟିକେ ପୋଛା ହେଲା, କାହିଁକିନା ପିଲା ଗୋଟେ ଚକଡ଼ା କୁଦା କରିଥିଲେ ଘର ଗୁଡ଼ା। ତାପରେ ସମସ୍ତେ ବି ଛୁଟିରେ ଅଛନ୍ତି। ତ ଚାଲନ୍ତୁ, ମୁଁ ତ 5-7 ଦିନ ହେଲା ମନ୍ଦିର ଯାଇନି, ତ ଏବେ ଯିବି ମନ୍ଦିର। ଆଉ ବେଶୀ ହଇରାଣ କରୁଛନ୍ତି ଏଇ କୁନି କୁନି କୁକୁର ଛୁଆ ଗୁଡ଼ା, ଯେଉଁମାନେ ଖାଲି ଦିନ ରାତି କିଆଁ କିଆଁ। ଚାଲନ୍ତୁ, ମୁଁ ଟିକେ ମନ୍ଦିର ଦର୍ଶନ କରିଦେଇ ଆସିଛି, ଆସିଲା ପରେ ଆମମାନେ କଥା ହେବା। ଦେଖୁନ, ଟୋକାକୁ ଗୋଟେ ସାଇକେଲ ଧରିକି ନେଙ୍ଗେର ପେଙ୍ଗେର ହେଉଛି। ଚାଲନ୍ତୁ, ମୁଁ ଆସିଗଲି, ପ୍ରଭୁଙ୍କୁ ଟିକେ ଦେଖିଦେଲି। ଆଉ ପୁରାଣ ଟିକେ କରିଥାନ୍ତି, ବାକି ତଣ୍ଟିରେ ସେତିକି ପେସେନ୍ସ ନାହିଁ ପୁରାଣ କରିବା ପାଇଁ। ଠାକୁରଙ୍କୁ କହିଦେଇଛି, ହେଲା। ତ ଚାଲ ଯିବା।
ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଟ୍ୱିଙ୍କଲ୍ ଭାଉଜ ପାଖକୁ ଯାଇଛି। ଯେମିତି ବହୁତ ଜଣ ମୋତେ କହିଥିଲେ କି ଦିଦି, ଆଉ ଆପଣଙ୍କର ଭାଉଜର କିଛି ଖୁସି ଖବର ଅଛି କ'ଣ? ତ ଆପଣମାନେ ଭିଡ଼ିଓ ସେଟା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତାପରେ ଆମେ ସମସ୍ତେ ମିଶିକି ଏଠି ନାଗି ପାଇଥିଲୁ ମାଆଙ୍କର। ଆଉ ମୋତେ ପୂର୍ବ ବ୍ଲଗ୍ରେ ମଧ୍ୟ କମେଣ୍ଟ କିଛି ଆସିଥିଲା କି ମାଣ ଠାକୁରଙ୍କୁ ଦେଖାନ୍ତିନି ବୋଲି, ବଟ୍ ମୁଁ ଜାଣିନି, କାହିଁକିନା ଭିଡ଼ିଓରେ ତ ସମସ୍ତେ ଛାଡ଼ନ୍ତି ଆଉ ମୋର ଏତେ ମାନେ ଜାଣିନି। ଯଦିଓ ଛାଡ଼ି ଦେଇଛି ତ ସରି। ଆଉ ଜଣେ ଲେଖିଥିଲେ ଯେ କି ମାଣ ପାଖରେ ବିଲେଇ ଚାଲିଗଲା, ଅଶୁଭ, ଏମିତି କୁହନ୍ତୁନି ଆପଣମାନେ, ଏଇଟା ଭୁଲ କଥା। ମା ସିଏ ତାର ଜଗତ ଯାକ ତା ହେଉଛନ୍ତି ତା ଛୁଆ, ଜୀବ ଜନ୍ତୁ, କୀଟ ପତଙ୍ଗ। ତ ଯଦି ଘରେ ବିଲେଇ ଛୁଆଟେ ଅଛି, ଅଟୋମେଟିକ୍ ସେ ଚାଲିବ, କାହିଁକିନା ଯେହେତୁ ପିଠା ବାସ୍ନା, ତ ସେଠି ଅବଭିୟସଲି ରହିବ। ସେମିତି କୌଣସି ପଶୁକୁ ଦୋଷାରୋପ କରନ୍ତୁନି। ବିଲେଇ କୌଣସି ଅଶୁଭ ସଂକେତ ନୁହେଁ, ବିଲେଇ ହେଲା ଶୁଭ। ତ ଯେଉଁଟା ଆପଣମାନେ ଦେଖିଥିବେ ମୋ ଜରିଆରେ ହୁଏ, ଆଉ ମୁଁ ଲାଇଫ୍ରେ କେଉଁଠି ଥିଲି, ଯେଉଁଠି ମୁଁ ଗୋଟେ 5 ଟଙ୍କିଆ କ୍ରିମ୍, ଗୋଟେ ମୋବାଇଲ 5000 କିଣିବାର ସକ୍ଷମ ମୋର ନଥିଲା, କିନ୍ତୁ ଦେଖନ୍ତୁ ଆଜି ଆପଣମାନଙ୍କ ଭଲ ପାଇବା ପାଇଁ ଏଇଠି ପହଞ୍ଚିଛି। ଆଉ ସେଇ ସବୁ ହେଲା ମୋ କୁକୁର ବିଲେଇ ସେବା ପାଇଁ। ତ ଆପଣମାନଙ୍କୁ ମଧ୍ୟ କହି ରଖିବି, ଜୀବମାନଙ୍କୁ ଭଲ ପାଆନ୍ତୁ। ଆପଣମାନେ ଡେଲି ମନ୍ଦିର ଯିବା ଆବଶ୍ୟକ ନାହିଁ, ଜୀବମାନଙ୍କ ଠି ଭଗବାନ ଅଛନ୍ତି। ଆପଣ ଯଦି ତାଙ୍କୁ ଭଲ ପାଇବେ, ତାଙ୍କୁ ସ୍ନେହ ଆଦର କରିବେ, ତାଙ୍କ ସେବା କରିବେ, ତ ଲାଇଫ୍ରେ ଆପଣମାନେ କେବେ ନା କେବେ କିଛି ବର୍ଷ ଭିତରେ ଦେଖିବେ ବହୁତ ଆଗରେ ଥିବେ। ଆଉ ଏଇଟା ମଧ୍ୟ ଗ୍ୟାରେଣ୍ଟି, ଆଉ ମୁଁ ମଧ୍ୟ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି।
ତ ଚାଲନ୍ତୁ, ନଣନ୍ଦ ମହାରାଣୀ ଖାଉଛି ପିଠା। ଯାହା ତ ମୋତେ ପିଠାପଣାରେ ସାହାଯ୍ୟ କରିଛି ଏ ବର୍ଷ, ରହିଲାନି। ମୁଁ ରହ ଟିକେ କଥାବାର୍ତ୍ତା ହେବା ଯଦି କର, ମତେ ବହୁତ ନିଦ ଆସିଲାଣି।
ଭୁଲ କରିଛି।
କ'ଣ ଭୁଲ କରିଛି? କ'ଣ ଭୁଲ କରିଛି କହିଲେ?
ମତେ ନା ଯାହା କହୁଥିଲୁ।
ମାନେ ସେଇଗୁରା ସବୁ ବୁଦ୍ଧି। ବୋଉ ଯଦି ଡାକିଲେ ଉଠିକି ଲୁଗା ଦବାକୁ, ସେଟା ବୁଦ୍ଧି। ନାଇଁ, ଯୋଉ କହୁଛୁ କୋଉ ଘଇତାରେ ରହିବୁ? କୋଉ ଘଇତାରେ ରହିବୁ?
ଆଲୋ, ସେ ମତେ ଗୋଟେ ରାତିରେ ଡାକୁଛି।
ହଁ, ହଉ।
ଆମ ଶାଶୁ ତମକୁ ଶୁଆଇ ଦେଇନାହାନ୍ତି।
ମା ତମକୁ ଶୁଆଇ ଦେଇନାହାନ୍ତି।
ପୁରା ମାନେ ସକାଳ 5ରୁ।
ସକାଳୁ ରାଗିଗଲି ମାଙ୍କ ଉପରେ ଜାଣିଛୁ ସେଇଠି।
ଆଉ ମୁଁ ପରା ମତେ ଡାକିଲେ ଏଇ କବାଟ ବାଡ଼େଇକି, ମୁଁ ଉଠିଲି।
ଗରମ ପାଣି ହେଇଛି, ଖାଇଯାଉଛି ଆମକୁ ଟିକେ ଗାଧେଇବାକୁ। ମୁଁ କହିଲି, ମା ଅନେଇଲ ଆଉ କହନା କିଛି।
ଖାଇଯାଉଛି।
ନାଇଁ, ତୁ ମୋ ସାଙ୍ଗେ ପାଟି କରନା। ମୁଁ କହିଲି ମୁଁ ପାଟି କଲି, ଗୋଟେ ପେସେନ୍ସ ଲେବୁଲ ଅଛି ନା ନାଇଁ? କେତେ ସମୟ ପାଟି କରିବୁ?
ଆରେ ସାହେବ, ସାହେବ।
ଏଇ ମା ଡାକୁଛନ୍ତି, ଯା।
ତୁ କଣ ମିଛ କହୁଛୁ? ଦାଣ୍ଡରେ ପିଲାମାନେ ସାଇକେଲ ଗଡଉଛନ୍ତି ଆମ ଘରକୁ।
ହେଲା, ତ ଚାଲନ୍ତୁ, ଆମ ଦି ଜଣଙ୍କର ଏଇଟା ଆଜି ହେଲା କ'ଣ?
ମାଣବସା ଶେଷ ପାଳି।
ମାଣବସା ଶେଷ ପାଳି, ମାଣବସା ଲୁକ୍। ଆଉ ଆମେ ଦି ଜଣ ଆଜି କେମିତି ଦେଖାଯାଉଛୁ, ଆପଣମାନେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଦୁଇ ଜଣ ଯାକ ମିଶିକି ମାଣବସାକୁ ଆହୁରି ଟିକେ ସ୍ପେଶାଲ କରେଇଛୁ ସବୁ ବର୍ଷଠୁ ଏ ବର୍ଷ, ନା ରଶ୍ମିତା?
କେବେ ବି ଏମିତି କରିନଥିଲୁ ଆମେ।
କେବେ ବି ଏତେ କରିନୁ, ମାନେ ଏତେ ମନ ଦେଇକି କେବେ କରିନୁ। ଆଉ ଏଇଥରକ ଯଦି ଆମେ ଏତେ ମନ ପ୍ରାଣ ଦେଇକି କରିବୁ, ତାହେଲେ ମାଙ୍କ ପାଇଁ ନା ସବୁ ଶ୍ରେୟ।
ମା ଟିକେ ଗାଲେଇକି ରହିଗଲେ।
ମା ଟିକେ ପାଖରେ ରହିଲେ ଆମ ସହିତ ଭଲ ଲାଗିଲା। ତ ଭଲ ଲାଗିଲା ମୋତେ ଏଇ ବର୍ଷ ବେଶୀ ମାଣବସା। ଆଉ ଆପଣମାନେ ବି ହଁ, ଆପଣମାନେ ବି ମାଣବସାର ଏଇ ବର୍ଷର ଭିଡ଼ିଓ ଆପଣମାନେ ପୁରା କ୍ଲିୟର ଆଣ୍ଡ ସବୁ ଜିନିଷ ଫାଇନ୍ ଦେଖିପାରୁଥିବେ, କାହିଁକିନା ଅଲଗା କେଉଁ ମାଣବସାରେ ଆମେ ଏତେ କ୍ଲିୟର କରିକି ଦେଇପାରୁନଥିଲୁ।
ପାଖରେ ରହିଲେ ଆଉ ଟିକେ ଗାଲେଇକି
ହେଲା, ତା ସହିତ ମାଣବସା ସରିଲା ପରେ ନାଗି ପାଇସାରିକି ଯେମିତି ଦେଖିଥିଲି ଆପଣମାନଙ୍କୁ, ତାପରେ ମୋ ନଣନ୍ଦ ମହାରାଣୀ ମାନେ ଲକିକି ଆମେ ଖାଇବାକୁ ଦେଇସାରିକି ତାପରେ ଆମେ ଦୁଇ ଯା ଟିକେ ପଳେଇ ଆସିଲୁ ଛାତ ଉପରକୁ, ଫଟୋ ଉଠେଇବୁ, ଷ୍ଟାଟସ୍ ବି ଟିକେ ଦେବାର ଅଛି। ତ ଆପଣ ଜାଣିଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି ତ ନିହାତି ଷ୍ଟାଟସ୍ ଫାଟସ୍ ତ ନିହାତି ଜରୁରୀ ହେଲା। ତ ଏମିତି ହେଇକି ଏବେ ଟିକେ ରିଲ୍ସ ବି ଗୋଟେ ବନେଇଛୁ ଆପଣମାନଙ୍କ ପାଇଁ। ଏଇ ଲୁଗାରେ କେମିତି ଲାଗୁଛି ଆମେ ଦୁଇ ଜଣ କହିବେ।
ଓକେ।
ତ କୁହନ୍ତୁନି, ଗୋଟେ ରିଲ୍ସ ପାଇଁ ତା ସହିତ ହ୍ୟାଲୋ ହାତ ତାକୁ କହୁଛି ମୁଁ କ'ଣ
ଏମିତି କରିବାକୁ।
ତାକୁ ମୁଁ କହୁଛି ଏମିତି ଏମିତି କରିବାକୁ, ସେ ଓଳଉଛି ହେଲା। ତ କୁହନ୍ତୁନି, ଆଜି ପର୍ଯ୍ୟନ୍ତ ଶଳା ଶିଖି ପାରିଲାନି। କହୁଛି, ନାନୀ, ମୁଁ କ'ଣ କରିବି, ମୋତେ ଆସୁନି। ତଥାପି ଚେଷ୍ଟା କରୁଛି ତାକୁ ନେଇକି କରିବା ପାଇଁ। ଆଉ ଯେତେବେଳେ ମୁଡ୍ ଠିକ୍ ଥାଏ, ମୁଁ ତା ସହିତ କରେ, ଅଦରୱାଇଜ୍ ମୁଁ ତା ସହିତ ଏତେ କିଛି କରିପାରେନି। ଆଉ ସବୁବେଳେ ତ ପ୍ରେସର ଟେନସନ୍ ଭିତରେ ଜୀବନ ଗୁଡ଼ା ବିତୁଛି। ବାକି ଯେତେବେଳେ ଖୁସି ରହୁଛି, ଦୁଇ ଜଣ ଯାକ ବହୁତ ଭଲରେ ଆମ ଟାଇମ୍ କାଟୁଛୁ। ଆଉ କ'ଣ କହିବୁ ସମସ୍ତଙ୍କୁ, କେମିତି ଦି ଯାରେ ସମସ୍ତେ ଚଳିବେ, କହ କହ, କହୁନୁ, କହ କହ।
କହ ବେଗେ କହ, ବେଗେ କହ।
କହ, ଦି ଯାରେ କେମିତି ସମସ୍ତେ ଚଳିବେ କହୁନୁ ସମସ୍ତଙ୍କୁ, କେମିତି କ'ଣ ଚଳିବେ ଆପଣମାନେ, ବଡ଼ ଯାକୁ କେମିତି ସମ୍ମାନ ଦେବେ, ବଡ଼ ଯାକୁ କେମିତି କହିବେ, ବଡ଼ ଯା କ'ଣ କହିଲେ ସମ୍ଭାଳିବେ, କହୁନୁ। ଘରେ ତ କ୍ୟାମେରା ପଛରେ ତ ବୋଲିବାଣି କରୁଛୁ ଗାଁ ଯାକର, ऐसा करेंगे तैसा करेंगे, ଏଇନା କାହିଁ କିଛି ନାହିଁ करेंगे।
ଆଲେ ଇଏ
ସମସ୍ତେ ଦି ଯା ଭିତରେ ଭଲ ଚଳିବେ, ଭଲ ବଣ୍ଡିଙ୍ଗ ରଖନ୍ତୁ, କାହିଁକିନା ଯା ଠାରୁ ଭଲ ସାଙ୍ଗ ସାୟଦ ଆମକୁ ଆଉ ଜୀବନରେ କେହି ହେଇପାରିବେନି। କିନ୍ତୁ ଆଜିକାଲି ଯା ଯା ଭିତରେ ହିଁ ବେଶୀ ଭେଦଭାବ ନା। ବଟ୍ ଆପଣମାନେ ଆମକୁ ବ୍ଲେସ୍ କରନ୍ତୁ କି ଆମ ଦୁଇ ଜଣଙ୍କର ଏଇ ଯୋଡ଼ି କେବେ ଯେମିତି ନ ତୁଟୁ, ଲାଇଫ୍ ଟାଇମ୍, ଲାଇଫ୍ ଲଙ୍ଗ୍ ରହୁ।
ସବୁବେଳେ ସେମିତି ଥାଉ, ଠାକୁରଙ୍କ ଆଶୀର୍ବାଦ।
ସବୁବେଳେ ସେମିତି ଥାଉ। ଆଉ ଏଇଟା ବି ସତ କି ଆମେ ଦୁଇ ଜଣ ଦୁଇ ଜଣ ଛାଡ଼ିକି ବି ଜମା ରହି ବି ପାରୁନା। ମାନେ ଆମ ଭିତରେ ଗୋଟେ ଅଲଗା ପ୍ରକାର ସମ୍ପର୍କ ନା, ଭଉଣୀର ସମ୍ପର୍କ ସେଇଟା ନୁହେଁ କି ଯାର ସମ୍ପର୍କ ନୁହେଁ, ଗୋଟେ ଅଲଗା ପ୍ରକାର ଆତ୍ମୀୟତାର ସମ୍ପର୍କ, ଯେଉଁଟା ଭଗବାନ ଗଢ଼ିକି ଦେଇଛି ଏ ଘର ସମ୍ଭାଳିବା ପାଇଁ। ଆଉ ଗୋଟେ ଯାଆକୁ ସମ୍ଭାଳିବା କେତେ କଷ୍ଟ, ସେଇଟା ଯଦି ଆପଣମାନେ ଚାହିଁବେ ପର୍ସନାଲି ଗୋଟେ ଶିଖିବା ପାଇଁ, ମୁଁ ଶିଖେଇଦେବି ହେଲା। ଆଉ ଚାଲୁ, ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ଏମିତି ସବୁବେଳେ ଥାଉ, ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ଆପଣମାନେ ସବୁବେଳେ ରଶ୍ମିତା ଦିଦି ଆଉ ଲିଜା ଦିଦି ବୋଲି ଏମିତି ଡାକୁଥାନ୍ତୁ। ଆଉ ଯେଉଁମାନେ ରଶ୍ମିତାକୁ ଭଲ ପାଉଛନ୍ତି ତା ପାଇଁ କମେଣ୍ଟ କରିବେ, ଯେଉଁମାନେ ମୋତେ ଭଲ ପାଉଛନ୍ତି ମୋ ପାଇଁ କମେଣ୍ଟ କରିବେ।
ନାଇଁ, ଯେଉଁମାନେ ଲିଜା ଭାଉଜ ଭଲ ପାଉଛନ୍ତି ତାକୁ ନାଲି ହାର୍ଟ ପଠେଇବେ, ଆଉ ଯେଉଁମାନେ ତାକୁ ଭଲ ପାଉଛନ୍ତି ତାକୁ ଗୋଲାପୀ ହାର୍ଟ ପଠେଇବେ।
ଆଚ୍ଛା, ପିଙ୍କ କଲର ହାର୍ଟ ପଠେଇବେ ହେଲା। ତ ଚାଲନ୍ତୁ, ଦେଖାଯାଉ ଆଜିର ବାକି ଆଉ ସମୟ ଗୁଡ଼ା କେମିତି କ'ଣ କଟୁଛି। ରହୁଛି, ଧନ୍ୟବାଦ। କହିଲି ଟିକେ ରେଷ୍ଟ ନେବି ଯେ କିଏ ଶୁଆଇ ଦଉଛନ୍ତି। ଦେଖୁନ କେମିତି ଡାକୁଛି ଆସିକି, ଖାଇବ, ତାକୁ ଭୋକ ହେଲାଣି। ଟିକେ ଯଦି ଆଖି ମୁଜି ଦେଲା ବେଳକୁ ସେ କିଏ ଡାକୁଥିବ ବୋଉ। ବିଲେଇ ତ ତିନିଟା ଯାକ ତିନି ବୁହା ଡାକିଲେଣି। ରଶ୍ମିତା, ରଶ୍ମିତା ଲାଉ, ଏ ଟିକେ ଆକୁ ଗୋଟେ ବରା କି କ'ଣ ଦେଇଦେ, ଖାଉ, ଡାକୁଛି ଆସିକି। ତ ଟିକେ ଟ୍ୱିଙ୍କଲ୍ ପାଇଁ ପିଠା ନେଇକି ଯିବି ଘରଠାରୁ। ମାନେ ମଣ୍ଡା ପିଠା ଥାଳି ଆଣିଲି ସେଠୁ, ମଣ୍ଡା ପିଠା ଥାଳି ଆଣି। ତ ପୁପୁନ ବି ଆସିଛି, ତାକୁ ଯୋଡ଼େ ଦେବି ବାନ୍ଧିକି, ଯୋଡ଼େ ନେବି ମୋ ଭାଉଜ ପାଇଁ।
ମୁଣ୍ଡ ଗୁଡ଼ା ବହୁତ ୱେଟ୍ ହେଇଛି।
ସେତିକି ତ ଭଲ। ଏଇଟା ଟିକେ ଫାଟି ଯାଇଛି ଆର ମଣ୍ଡା। ସେ ନଡ଼ିଆ ମଣ୍ଡା ହେଇଛି କି?
ସେଇଟା ନୁହଁ।
ନଡ଼ିଆ ମଣ୍ଡା ହେଇଛି କି?
ନାଇଁ, ସେଇଟା ନୁହଁ।
ବାବୁ, ମୁଗ ମଣ୍ଡା ହେଇଛି? ନଡ଼ିଆ ମଣ୍ଡା ନାଇଁ, ମୁଗ ମଣ୍ଡା ସବୁ ହେଇଥିବ ନା। ତ ଚାଲନ୍ତୁ, ମୁଁ ଏବେ ମୋ ସ୍ୱାମୀ ପିଲାଙ୍କ ସହିତ ବାହାରି ପଡ଼ିଲି ଆମ ଘରକୁ। ଏଇ ବାସ୍ ମଝିଆ ପିଲାଟାକୁ ଧରିକି ଆସିଛି ମୁଁ। ବୋପାଲୋ, ହାତର ଘଣ୍ଟା ଦେଖିଦେଲୁ ଟିକେ। କେତେ ଟାଇମ୍ ହେଲା କହିଥିଲୁ? 3ଟା ହେଇଛି। ତ ସ୍ୱାମୀ ମୋର ଇଏ। ତ ଚାଲନ୍ତୁ, ଆମ ଘରେ ଯାଇକି ଟିକେ ବୁଲିକି ପଳେଇ ଆସିବା। ଚାଲନ୍ତୁ, ଆମ ଘର ପାଇଲା, ମାମୁଁ ଘର, ମାମୁଁ ଘର। ମେଡ଼ିସିନ ଖାଇଦେବି ଗୋଟେ ନା କାନ ପାଇଁ।
ଖାଇକି।
କିଛି ଖାଇବି କି ନ ଖାଇବି ଜଣାନି ତାଙ୍କ ଘରେ। ଚାଲେ ବୋପା, ଚଷମା କାଇଁ ଲାଗିଗଲା ଲୋ। ଚାଲ ଚାଲ, ପିଠାଟା। ଚାଲ ଚାଲ। ଚାଲ ହରି, ଆସ। କିଏ କିରେ କାଲୁ, କାଲୁ। ତ ଆଈର ମଣ୍ଡା ଫୁଲ ଅଛି। ମାଇଁ ସବୁ ଚିତା ପକେଇଛି ଘରେ ଯାକ। ମାଇଁ ଚିତା ପକେଇଛି, ମାଇଁ ଚିତା ପକେଇଛି। ବଡ଼ ଏଠି ପ୍ରଣାମ କରୁଛି। ସୁନ୍ଦରୀ ମାଇଁ କାଇଁ? ମାଇଁ ନମସ୍କାର କରେ, ମାଇଁକି ନମସ୍କାର କରେ। ଆଉ ଲୋ ବୁଢ଼ୀଟି ହେଇଥା। ଆଇ କାଇଁ? ମୋ ମମ୍ମି।
ଘଣ୍ଟା ପିନ୍ଧିକି, ଚଷମା ପିନ୍ଧିକି।
ତୋର ତ ଝିଅ ଅଛି, ମତେ କାଇଁ କୁଣ୍ଡେଇବୁ? କାନ ପଡୁଛି, କାନ ବିନ୍ଧା ହଉଛି। ଆସିକି ପହଞ୍ଚିଗଲେ ଆମ ଘରେ।
ହେଲା।
ଆରେ ବାବୁ କହିଲନି?
ସେ ପୁରା ଆଇଲାନି।
ତାକୁ ଆଣିଲନି?
ନାଇଁ, ଛୁଟି ନାହିଁ ତ, ଟିଉସନ ଅଛି ପରା ଗୋଟେ।
ତାକୁ ଆଣିଥାନ୍ତ ନା। ଆରେ ବାବୁ କହିଲୁ ନୁହେଁ? କାହିଁକି?
ମୋ ମମି କହୁଛି ବାବୁକୁ ଆଇଲୁନୁ ପୁଅକୁ। ଏ ପୁଅ କାନ, ଏ ପୁଅ କାନ, କାନ।
ତୁ କାହିଁ କାନ କିଲୋ ଫୋଡ଼ିଥିଲୁ ବାବୁଟା? ବାବା କଣ?
ଆଉ ହଳେ ତୋ ପୁଅ ଦବ ବୋଲି, ତୋ ପୁଅ ଆଉ ହଳଟା ଦବ ବୋଲି କହିଲା ତ। ହଁ, ହେଇଯିବ। ଚାଲନ୍ତୁ, ଆଇଲା ବେଳକୁ ଦେଖନ୍ତୁ ମୋ କାନ ଫୋଡ଼ିଛି। 200 ଟଙ୍କାର ମେଡ଼ିସିନ ଖାଇସାରିଲାଣି ମୁଁ, 600 ଟଙ୍କାର। ଘର ଟିକେ ଖାଇଥିଲି 3 4 ଦିନ 5 ଦିନ ହେଲାଣି ଖାଇଥିଲି 200 250 300 ଟଙ୍କା ମେଡ଼ିସିନ। ସେଠି ଏଇନା ପୁଣି ଆଇଲା ବେଳକୁ 300 ଟଙ୍କାର ମେଡ଼ିସିନ ପୁଣି ମଳିପଡ଼ାରୁ ନେଇକି ଆଇଲି। ଭଗବାନ, କି କଷ୍ଟ! କାନ ଫୋଡ଼ିଲି ସିନା, କାନରେ ସେମାନେ 2-3 ହଜାର ଖର୍ଚ୍ଚ ହେବ। ଆରଥର ବି କାନ ଫୋଡ଼ିଥିଲି ଯେ 2000 ପାଖାପାଖି ଖର୍ଚ୍ଚ ହେଇଥିଲା କାନରେ। ବାପା ମା, ମଣିଷ ଗୋଟେ କାନ ଫୁଲ ଲଗେଇବ ବୋଲି କେତେ ପଇସା ଖର୍ଚ୍ଚ, କେତେ କଷ୍ଟ। କେହି ଫୋଡ଼ନି। ମୋର କାହିଁ ଖର୍ଚ୍ଚ, ଏତେ ଖର୍ଚ୍ଚ ହେଉଛି କେଜାଣି। ଦେଖିଲ କାନ?
ହଁ, କୁକୁର ଛେଲିଆ ଭଳିଆ ହେଇଛି।
କ'ଣ କୁକୁର ଛେଲିଆ କାହିଁ ହବ ଯାବେ କୁହନ୍ତୁ, କୁକୁର ଛେଲିଆ ହେଇଛି ମୋ କାନ। ଦେଖନ୍ତୁ, ଗୋଡ଼ ଧୋଇ ଦଉଛି ମୋ ଭାଉଜ ତାଙ୍କର। ହଁ, ଗୋଡ଼। ଆରେ ଏ ମାଟି କାହାର ଗଦି ହେଇଛି ଆମର କିଲେ ଝିଅ? କ'ଣ ପାଇଁ ବାରି ପୋତା ହବ ବୋଧେ। କୁହ ପୋତା ହେଇଯିବ କି? ଚାଲନ୍ତୁ, ମୋ ମମି ମୋ ପାଇଁ ରୁଟି ବନଉଛି। ଝିଅକୁ ଦେଖିକି ଖୁସିଟି କି ନାଇଁ? ବୋହୂକୁ ଆସିଲା ପରେ ଝିଅକୁ ଭୁଲି ଦେବି। ଝିଅକୁ ମୋ ମା ଯୋଉ ଝିଅ ନାଇଁ, ମୋ ମାର ଖାଲି ଗୋଟିଏ ପୁଅ ହେଲା ଝିଅକୁ ନା ଜମା। ମୋ ମାର ଏତେ ପୁତ୍ର ପ୍ରେମ, ବୋପା ମା, ଆଉ କହନା। ପୁଅ ଦବ ଯେ ବ୍ୟସ୍ତ ନା।
କାହିଁ ଦବ?
ଦବ ପୁଅ ଦବ।
ପୁଅ ଦବ ନା। ଝିଅ ମାନେ ଆଇଲେ କଣ ମା ମାନେ ଇଏ କରନ୍ତି?
ସେ ଦିନେ ମତେ ଫୋନ କରୁଛି, ଦିନେ ଫୋନ କରୁନି।
ମୁଁ ବ୍ୟସ୍ତରେ ରହୁଛି।
ନା, ବୋହୂ ସେବା କରୁଛି ନା ଆଉ କରେ। ଆଉ ବୋହୂ ବି ସେମିତିଆ।
ଅଟା ବେଲା କାହିଁକି ଯାଉ?
ଶାଶୁ ବୋହୂ ଯାକ ଆମକୁ ପଚାରୁନାହାନ୍ତି, ଆମ ଦ୍ୱାର ବାନ୍ଧି ଉଠୁନାହାନ୍ତି, ଆମକୁ ପଚାରୁନାହାନ୍ତି, ଆମକୁ ନିମୁଲି କରିଦେଲେ। ତମର ଆମର ଆକ୍ଚୁଆଲି ମାଘ ମାସରେ ମାନେ ମାଣବସା।
ମାଘ ମାସରେ ଆମର ପୂଜା ପୂଜି ହବ।
ପୂଜା ପୂଜି ହବ। ଆମ ଘରର ମାଲିକାଣୀ। ଆପଣମାନେ ଯେଉଁ ଲିଜା ଦିଦି ଭଲ କହୁଛନ୍ତି, ଏସବୁ ଏଇ ହାତର ମାଡ଼ର କମାଲ, ଖାଲି ମାଡ଼। ବୋହୂଟେ ସେମିତି କହୁଛି ନା ନାଇଁ? ନାଇଁ, ବୋହୂ ତ ସର୍ବଗୁଣ ସମ୍ପନ୍ନ, ବୋହୂଟେ କାଇଁ ମାଡ଼ ହବ? ଆଁ, ବୋହୂଟେ ମାଡ଼ ବସୁନି, ଆମର ଠିକ ବହିଛି ପାଇଛି ଯେ ଆମ ପୁଅକୁ ଫୋନ କରାହଉଛି ନା କଣ କହିବ ମତେ। ଉଠେଇ ତ ଫୋନ। ହ୍ୟାଲୋ, ହ୍ୟାଲୋ, ଶୁଭୁନି କି? ସରିଯାଇଛି କରିଦବ। ସକାଳ 5ରୁ ଉଠିଲୁ, ଏଇ ଯୋଉ କ'ଣ ସକାଳ 5ରୁ ଯୋଉ ବୁଧବାର ଦିନ ଅରୁଆ ଖାଇକି ଦିନ ଯାକ ଚିତା ଏସବୁ କାମ। ସେଠୁ ରାତି 12 1କୁ 1:30କୁ ମୁଁ ଶୋଇଲି କରିକି ସବୁ କାମ। ତାପରେ ଘଣ୍ଟାଟେ ଶୋଇଛି ନା ନାହିଁ, ମାଆକୁ ରଖେଇ ବସେଇ ଦେଲି, ପୁଣି ସେଇଠୁ ଉଠି। ହଁ, ଆମର ସକାଳ 5ଟା ବେଳକୁ ମାଣବସା ଶେଷ।
ମମି କହୁଥିଲେ 12ଟା ରାତିରୁ ମାଣ ବସେଇ।
ହଁ, ଆଉ ଦିନ ଯାକ କୁଟୁରୁ କୁଟୁରୁ କିଛି କାମ ନାହିଁ ଆଉ। ଶେଷ। ହଁ, ଘଷି ଦଉଛି ମତେ। ଗୁରୁବାର ଆଜି ଘଷା ଖାଆନ୍ତିନି, କ'ଣ କରିବି, କଷ୍ଟ ହେଉଛି ଭାରି। ଚାଲନ୍ତୁ, ଶାଶୁ ମା ବାଢ଼ି ଆଣିଲାଣି ଜ୍ୱାଇଁ ପାଇଁ ଅରୁଆ ଭାତ, ଡାଲି, ଘାଣ୍ଟ। ଖାଲି କୋଉ ଜବର ଆସିଲା ମାନେ ତାଙ୍କ ଘରକୁ ଖାଲି କହୁଛି ମୋ ପୁଅ ବୋହୂର ବାହାଘର କେସେଟ ସମସ୍ତେ ଦେଖ ବାଧ୍ୟ। ଇଏ କଣ ଦଉଛି ଆଉ ଆରଥରକ କହୁଛି ନୁହଁ, କାହିଁକି ସ୍ୱାମୀ ଶୋଇପଡ଼ିଏ, ମୋ ପୁଅ ବୋହୂର ବାହାଘର କେସେଟ ଦେଖିବ ଲଗେଇ ଦଉଛି ଆସୁ ଆସୁ। ମୁଁ କହିଲି କଣ ଗୀତ ଡାଲି କଣ କଣ କରୁଛୁ 24 ଘଣ୍ଟା। ମୋ ମମିର ଯୋଉ କଥା ନୁହଁ, ଝିଅ ଲଗେଇ ଦବୁ ଟିକେ ବାହାଘର କେସେଟ, ଭାଇନା ଦେଖନ୍ତୁ। ଆଲୋ ଭାଇନା ଦେଖିଏ, ଭାଇନା ଦେଖିଏ, ଲଗାଲ। ଆଲୋ ଏମିତି କଣ ହଉଛି? ଏଇ ଏକା ଦୁନିଆରେ ପୁଅ ବୋହୂ ବାହା କରିଛି, ଖାଲି ଦେଖିଆ ଆଗକୁ। ଓ ଯୋଉ ତ ପୁଅଟା କାଳିଆ ଭୁଷୁଣ୍ଡା।
ଘିଅ ପକେଇଦେବି ଟିକେ?
ନା।
ଘିଅ ଖାଉଛନ୍ତି?
ନା, ସେ ଘିଅ ଖାଇନି।
ହଉ, ଆସ ଏଠିକି ଆମେ
ହଁ, ଚାଲ ଧନ ହାରି, ପାପା ପାଖକୁ ହାରି ଖାଇଦେ। ଚାଲନ୍ତୁ, ଏବେ ସମୟ ସେଇ 3:30 4ଟା ହେଇଗଲାଣି। ଟିକେ ଶୋଇକି ଉଠିଲି, ଜାଣିଥିବେ ତ ରାତି ସାରା ଅନିଦ୍ରା। ଆଉ ଏ କାନ ତ କି ବେଳରେ କାନ ଫୋଡ଼ିଲି ମାଲୋ, କାନ ଯେଉଁ ବିନ୍ଧା। ଆସିଲା ବେଳକୁ ମେଡ଼ିସିନ ଆଣିଲି, ଖାଇଛି, ଫିର୍ ବି କାନ ଏମିତି ବିନ୍ଧୁଛି ଯେ ମମି ଖାଲି ରାଗୁଛି, କାଢ଼ିକି ଆଣି ଫୋପାଡ଼ି ଦେବି ସେ କାନରୁ, କାହିଁକି ସେଟା ପଡ଼ିଛୁ, କଷ୍ଟ ପାଉଛୁ। ପାଟି କରୁଛି, କହୁଛି ଆସିକି ଖାଲି ଦୌଡ଼ି ଦୌଡ଼ି ଯାଉଛୁ, ଦୌଡ଼ି ଦୌଡ଼ି ଯାଉଛୁ, ଟିକେ ରହୁନୁ ତୁ, ଖାଲି ସେ ସଂସାର ଜଞ୍ଜାଳ ବସିକି କରୁଥାଉ। ପାଟି କରୁଛି ଯେ ରହିବାକୁ ଇଚ୍ଛା, କିନ୍ତୁ କ'ଣ କରିବି, ବାବୁଟା ସ୍କୁଲ ଯିବନି, ମୁଁ ଯଦି ରହିବି ଏଠି। ସ୍କୁଲ ଟ୍ୟୁସନ୍ ଜମା ଯିବନି। ତାରି ପାଠ ପଢ଼ା ଯୋଗୁଁ ମୋତେ ବେଶୀ ଯିବା ପାଇଁ ପଡ଼ୁଛି। ଏଠି ରହିଲେ କ'ଣ କରିବି, ସିଏ ନୁହଁ ସବୁ ସ୍କୁଲ ଟ୍ୟୁସନ୍ ବନ୍ଦ କରିବ। ଆଉ ସେଇଥିପାଇଁ ମୋତେ ପାଟି କରିକି କୁଆଡ଼େ ଯାଇଛି ସିଆଡ଼େ ଶାଗ ଫାଗ ତୋଳିବାକୁ। କହିଲା ଶାଗ ତୋଳିବି ନ କ'ଣ କରିବି ଶାଗ। ଭିତରେ କ'ଣ ଶାଗ ଫାଗ ଲଗେଇଛି ତ। ଛୋଟିଆ ଗୋଟେ ଗାର୍ଡେନଟା କରିଛି। ଲଙ୍କା ହେଇଛି କେଡ଼ି କେଡ଼ି ଗଛରେ, କେଡ଼ି କେଡ଼ି ଗଛରେ ଲଙ୍କା ହେଇଛି କିରେ। ମୋ ମମି ଶାଗ ତୋଳୁଛି, ପାଳଙ୍ଗ ଶାଗ ମୁଁ ନେବି ବୋଲିକା। ପାଣି ବୁହାଇକି ଆଣି ପକଉଛୁ?
ପାଣି ପାଇପ ଲାଗୁଛି।
ଅୟ ନାଇଁ, ଏଇଠି ଶାଗ ତୋଳିଛି ତ ନବାକୁ ଯାଉଛି। ଚାଲନ୍ତୁ, ମୁଁ ରେଡ଼ି ହେଇଗଲି ଯିବା ପାଇଁ। ମମି ମନା କରୁଛି, ପାଟି କରୁଛି, ବାବା ବି ପାଟି କରୁଛନ୍ତି, ଆଉ ଯୋଉ ରହ ଟିକେ ଯିବୁ ବୋଲିକା। କହିଲି ନାଇଁ, ଯିବି ହେରି। ତ ଆପଣମାନେ କହିଲେ ଲିଜା ଦିଦି ଖାଲି ଆଣିକି ଫୋନ୍ଟା କାନ ପାଖେ ଲଗାଉଛନ୍ତି, କ'ଣ କରିବି? ସେ କାନ ପାଖେ ତ ମୋ ମନ ଅଟକିଛି, ମୋ ମନ ଖାଲି ମୋ କାନ ପାଖେ ଲୋ। ଆଇଲା ବେଳୁ ଖାଲି କାନ ଦେଖୁଛି ମୁଁ। ବାପା ମା, ମୋତେ ଯେଉଁ କଷ୍ଟ ହେଲାଣି। ଚାଲନ୍ତୁ, ଆମ ସୁନ୍ଦରୀ ଅଳତା ଲଗେଇଦେବ। ଲଗେଇଥିଲି ଲୋ, ବାସ୍ପି ଦିଦି ଲଗେଇ ଦେଇଥିଲା।
ଏଥରକ ଅଳତା କେମିତି ଲଗେଇକି ଯାଇଥିଲ? ମୁଁ କହିଲି ଏଥରକ ଅଳତା କେମିତି ଲଗେଇକି ଯାଇଥିଲ?
ତମର ତ ଅଳତା ସରି ଯାଇଥିଲା, ଆଉ କ'ଣ କରିଥାନ୍ତି? ପାଣି ପୁରେଇକି ଲଗେଇକି ଛାଡ଼ିଦେଲୁ ମୋତେ ମନ ଦେଖି। ଆଉ ଆରଥର କହୁଛି ଦିଦି, ଆରଥର ଅଳତା କେମିତି ଲଗେଇ ମଲା। ଏ ଫୋନରେ ଯେଉଁ ଲିପଷ୍ଟିକ୍ ଗୋଟେ ଧାକୁର ଚାକୁର ମୋତେ ବିଛା ଭଳିଆ ଲାଗୁଛି। ଯିବା, ଇଏ ଖାଲି ଆଇଲା ମାନେ ହୁଁ।
ଭାଇ ଏଠି ଅନେଇକି ବସିଛନ୍ତି, ବାହାରିକି ଅଛନ୍ତି।
ନାଇଁ ଲୋ, ଏଠି ପ୍ରମୋସନ୍ ଦୁଇ ତିନିଟା ଅଛି ତ ଭୁବନେଶ୍ୱରରେ। ଏଠି ରହିଲେ ହଠାତ୍ ଡାକିବେ, ଯାଇ ହେବନି ନା, ସେଇଥିପାଇଁକା ଯିବା କଥା। ନହେଲେ ଏଠି ବସିଲେ କେଉଁଠୁ ଆସିବ? ତୋ ସ୍ୱାମୀକି କହୁନୁ ଦବ ମୋତେ ଏଇ ମାସେ 15-17 ହଜାର ଟଙ୍କା।
ପଳେଇଲା। ଏ ସାବୁନ ସେ ପିଲାଙ୍କୁ ଦବୁନୁ, ସେ ଘୋରି ଦେବେ, ତୁ ଲଗେଇବୁ, ସେ ତାଟିରେ ଥୋଇବୁ। ପୁରା ଘୋରି କରିଦେବେ।
ବହୁତ ଜଣ ଖାଲି ପଚାରୁଛନ୍ତି ମାନସ ଭାଇ କେବେ ଖୁସି ଖବର ଦେବେ, ଟ୍ୱିଙ୍କଲ୍ ଭାଉଜ କେବେ ଖୁସି ଖବର ଦେବେ। ପାଇବେ ଆଉ ଖୁସି ଖବର। ଗାଡ଼ି ବାହାର କରିଦଉନ ସିଧା କରିକି। ଏଇ ଲଗେ ଟ୍ୱିଙ୍କଲ୍, ମୁଁ ମେଡ଼ିସିନ
ମେଡ଼ିସିନ ଆଣିଦେଲ?
ହଁ, ଖାଇଥିଲି, ସେଠି ଜରି ଥୋଇଛି। ଏଇ ମେଡ଼ିସିନଟା ଜରି ଉପରେ ଦଉଟି ପକେଟରେ, ମୋ ମନେ ପଡ଼ିବନି। ଚାଲନ୍ତୁ।
ନଖ ଠିକ ହେଇଗଲା।
ହଁ, ଏ ନଖଟା ବଢ଼ିଲା ପରା, ଦେଖୁନି ଏଠି। ଚାଲନ୍ତୁ, ମୁଁ ଭାବୁଛି ତୁ ବୋଳେଲେ ଯାଇଥାଇ କି ମୁଁ ବେଳ ହେଲାଣି ସିଆଡ଼େ।
ରହିଲା ଯିବ ତ।
ବଳ ଦେଖି ତୁ ସୁନ୍ଦରୀ ମୁଣ୍ଡ ଟିକେ ଦେଲ ଉପରକୁ। ମେକଅପ୍ ହେଇକି ଯିବା। ମାଇଁ ମୋତେ ମେକଅପ୍ କରିଦେବ, ମେକଅପ୍ ନାହିଁ। ମୁଁ ଯାଉଥିଲି ଯେ ମୋ ମମି ମୋତେ, ଝିଅ ମୋତେ ଆଣିକି ସିନ୍ଦୁର ଲଗେଇଦେବ ବୋଲି। ହଁ, ଲଗେଇବି। ଆଜି ତାଙ୍କ ରୁମ୍କୁ ମୁଁ ଆସିନି, ମୁଁ ଆସିକି ମମି ରୁମ୍ରେ ରହିବି। କ'ଣ କରିବି ରୁମ୍ରେ? ମୋ ଲୁଗାଟା ଭଲ ଲାଗୁଛି କି? ମୋ ମମି କହୁଛି ତୋ ଲୁଗାଟା ଭଲ ଲାଗୁଛି, ବଢ଼ିଆ ଦେଖାଯାଉଛି।
ଭାଇନା ପଳେଇଲେ, ଭାଇନା ମଧ୍ୟ ପକେଇବା।
ମୁଁ କହୁଛି ମୁଁ ଲଗେଇବିନି, କହୁଛି ଟିକେ ଯଦି ଲଗେଇଦିଅ।
ଟିକେ ଖାଲି ଲଗେଇଦେଲା।
ହଁ, ଆଉ କିଛି କାଢ଼ନା ଲୋ, ଆଉ କିଛି କାଢ଼ନା।
ଲିପଷ୍ଟିକ୍।
ହଁ, ମୁଁ ତ ଯିବି ଘରକୁ, ଟିକେ ଦେଖୁଛ।
ଏତେ ଲିପଷ୍ଟିକ୍ ଲଗେଇ ଦଉଛି ଏକାଠି ଜଣା ପଡ଼ିବନି।
ଉଁ।
ଏଇଟା ଦେଖିବି।
ହଁ, ଲିପଷ୍ଟିକ୍ କଣ କଳା ଲଗେଇବିନି।
ଆଖିରେ ଲଗେଇଲେନି?
ନାଇଁ, ଆଉ ଲଗେଇବିନି, ଆଉ କ'ଣ ଯାଉଛି। କାନଟା ଖାଲି ଟିକେ ବିନ୍ଧା କମିଗଲେ ମୋତେ ଟିକେ ଭଲ ଲାଗିବ।
ଯିବା।
ଆସି ଘୋରି।
କାନ ପାଖରେ ବାଜିଛି, ନହେଲେ ଆଉ ଟିକେ ଜୋର କଲା। ଚାଲନ୍ତୁ, ଏମିତି ତ ଆସିଲି ସାଙ୍ଗେ ସାଙ୍ଗେ ଚାଲି, ଯେମିତି ଆପଣ ସବୁବେଳେ ଦେଖେଇଛି, ମୁଁ ଆସିକି ହିଁ ଯିବି, ରହିପାରିବିନି ଜମା। ଇଏ ଖାଲି ମନ ଦୁଃଖ କରୁଛି, ଦିଦି ଆଉ ଟିକେ ସମୟ ରହ, କ'ଣ ରହ, କାଲି ଆଡ଼ିକି ଯିବ। ନାଇଁ, ଟିକେ କାମ ଅଛି। ମମି ପାଟି କରୁଛି, କହୁଛି ତୁ ରହ ଟିକେ, କାହିଁକି ହେଲେ ଆଉଛୁ ସବୁବେଳେ ଦୌଡ଼ି ଦୌଡ଼ି ଯାଉଛୁ। ବାସ୍, ତାକୁ ବ୍ଲେସିଂ ଦିଅନ୍ତୁ, ସେ ଭଲରେ ଥାଉ, ତା ବୈବାହିକ ଜୀବନ ସୁଖମୟ ହଉ, ଘର ସଂସାର ପରିବାର ଯେମିତି ସମ୍ଭାଳି ଗୋଟେ ଭଲ ଗୃହିଣୀଟେ ହଉ। ହେଲା। ଆଗେ ମୁଁ ସୁନ୍ଦରୀ, ତାପରେ ମୋ ଭାଉଜ ସୁନ୍ଦରୀ, ଶେଷରେ ମୋ ସାନ ଭଉଣୀ ସୁନ୍ଦରୀ। ଦେଖିକି ଏ ଭିଡ଼ିଓ ମୋତେ ଫୋନ୍ କରି ବକିବ, କହିବ ହଇଲ ମୁଁ ଫାଷ୍ଟ ସୁନ୍ଦରୀ। ଆଉ ତ ଚାଲନ୍ତୁ ଯିବା। ମୁଣ୍ଡିଆ ମାରୁଥିଲା। ଭଲରେ ଭଲରେ ଥା, ଯାଉଛି। ଘରୁ ଗଲି, ପିଠା ପରେ ପିଠା। ନନା ଝିଅ ଇଏ, ମୋ ବଡ଼ ବାପାଙ୍କ ନନା ପିଠା ନେ ଚା ଟୁଇଙ୍କିଲି ଥା, ପିଠା ଖାଉଥା। ଏଇ ମୁଣ୍ଡିଆ ମାରୁଛି ଟୁଇଙ୍କିଲି। ମମି ଯାଉଛି।
ଚାଲନ୍ତୁ, ଏଇ ପର୍ଯ୍ୟନ୍ତ ଆଜିର ବ୍ଲଗ୍ ନେଇ ଆସିଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଘରୁ ତ ଏବେ ଆସିଲି। ଘରୁ ଆସିଲା ପରେ ଭାଉଜ ଟିକେ ଫୋନ୍ କରିଥିଲା, ଟ୍ୱିଙ୍କଲ୍, ଭଲରେ ପହଞ୍ଚିଲି କି ନାହିଁ ବୋଲି ହେଲା। ଆଉ ମମି କ'ଣ ସାବୁନ ଫାବୁନ ଏମିତି ସବୁ କ'ଣ ଦେଇଥିଲା, ସେ ବ୍ୟାଗ୍ରେ ସବୁ ଥୁଆ ହେଇଛି, ଶାଗ ଫାଗ, ସାବୁନ, ଆଉ କ'ଣ ଲକି ବାଦାମ, ବିସ୍କେଟ୍, ଡେଟ୍ସ, ହଁ ନା, କୋଳଥ ଡାଲି, ସବୁ ଏମିତି ସବୁ ଦେଇଥିଲା ସେ ବ୍ୟାଗ୍ରେ।
ବିସ୍କେଟ୍, ଆଉ ମୁଗ ଡାଲି।
ଆସୁ ଆସୁ ମୋ ପିଲା କୋଳରେ ମୋର ଶୋଇପଡ଼ିଲା। ଆଗେ କମ୍ପ୍ଲେନ୍ କଲା, ମୋତେ କାହିଁ ନେଇନଥିଲୁ? ହେଲା ତ ଚାଲନ୍ତୁ, ମୋତେ ତ ବହୁତ ହାଲିଆ ଲାଗୁଛି। ମୁଁ ଘରଠି ଆଜି ରହିବାର ଯଦି ଇଚ୍ଛା ଯଦିଓ ଥିଲା, ରହିଲିନି, କାହିଁକିନା ମୋତେ ଘରେ ନିଦ ହେବନି। ଆଉ ଜାଣିଛନ୍ତି ଆପଣମାନେ, ମାଣବସା ପାଇଁ ଯେଉଁ ରେଟ୍ରେ ମଣିଷ ଖଟିଛି, ଏବେ 2 ଦିନ ପୁରା କଣ୍ଟିନ୍ୟୁ ଶୋଇବି। ଯେତିକି ବ୍ଲଗ୍ ବନେଇଛି 2 ଦିନ ଯାଏଁ ଦେବି, ତାପରେ ଆଉ ବ୍ଲଗ୍ ଦେବି ମାନେ ବନେଇଲେ ଯାଇକି ଦେବି। ମୋତେ ଏତେ ଟାୟାର୍ଡ଼ ଲାଗୁଛି, ପୁରା ହାଲିଆ ଲାଗୁଛି ଖାଲି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖା ହେଉଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଟାଟା, ବାବାଇ, ଗୁଡ୍ ନାଇଟ୍।